ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ, ଜାତୀୟ ବିଜ୍ଞାନ ଦିବସ ସମ୍ବନ୍ଧରେ ସମସ୍ତେ ଅଳ୍ପ ବହୁତ ଜାଣିଛ। ଜାତୀୟ ବିଜ୍ଞାନ ଦିବସ ଶୁଣିବା କ୍ଷଣି ଭାରତର ମହାନ ପଦାର୍ଥ ବିଜ୍ଞାନୀ ସାର୍ ଚନ୍ଦ୍ରଶେଖର ଭେଙ୍କଟରମଣ ଏବଂ ତାଙ୍କର ଗବେଷଣା ଲବ୍ଧ ସଫଳତା ରମଣ ଇଫେକ୍ଟ ସମ୍ବନ୍ଧରେ ମନେ ପଡ଼େ। ଏହି ଦିବସଟି ଭାରତର ସମସ୍ତ ବିଜ୍ଞାନ ପ୍ରତିଷ୍ଠାନ, ଗବେଷଣା କେନ୍ଦ୍ର, ଶିକ୍ଷା ଅନୁଷ୍ଠାନମାନଙ୍କରେ ପାଳିତ ହେଉଛି। 1987 ମସିହା ଫେବୃଆରୀ 28 ତାରିଖରେ ପ୍ରଥମେ ଏହି ଦିବସ ପାଳନ କରାଗଲା। ସେହି ଦିନଠାରୁ ପ୍ରତିବର୍ଷ ଏ ଦିବସଟି ପାଳନ ହେଉଛି। 1986 ମସିହାରେ National Council of Science and Technology Communication ତରଫରୁ ଭାରତ ସରକାରଙ୍କୁ ଅନୁରୋଧ କରାଯାଇଥିଲା ଫେବୃଆରୀ 28କୁ ଜାତୀୟ ବିଜ୍ଞାନ ଦିବସ ରୂପେ ପାଳନ କରିବା ପାଇଁ। ଏହାର ଫଳସ୍ୱରୂପ ଆମେମାନେ ପ୍ରତିବର୍ଷ ଫେବୃଆରୀ 28କୁ ଜାତୀୟ ବିଜ୍ଞାନ ଦିବସ ରୂପେ ପାଳନ କରିଆସୁଛନ୍ତି। ଏହାର ଉଦ୍ଦେଶ୍ୟ: 1, ଦୈନନ୍ଦିନ ଜୀବନରେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ବ୍ୟବହାର ଓ ଗୁରୁତ୍ୱ ସମ୍ବନ୍ଧରେ ଜନସଚେତନତା ବୃଦ୍ଧି କରିବା। 2, ମାନବ କଲ୍ୟାଣ ସକାଶେ ବିଜ୍ଞାନର ଅବଦାନ ସମ୍ବନ୍ଧରେ ବିଭିନ୍ନ ଉଦ୍ୟମ, କାର୍ଯ୍ୟକଳାପ ଓ ସଫଳତା ସମ୍ବନ୍ଧୀୟ ପ୍ରଦର୍ଶନୀ କରିବା। 3, ବିଭିନ୍ନ ସମସ୍ୟା ସମାଧାନରେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ ସମ୍ବନ୍ଧୀୟ ଆଲୋଚନା କରିବା। 4, ଯୁବ ବିଜ୍ଞାନୀମାନଙ୍କୁ ଅଧିକ ଗବେଷଣା ଓ ଉଦ୍ଭାବନ ପାଇଁ ଉତ୍ସାହିତ କରିବା। 5, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାକୁ ଲୋକପ୍ରିୟ କରିବା। 6, ବୈଜ୍ଞାନିକ ଗବେଷଣା ଓ ଏହାର ଅବଦାନ ସମ୍ବନ୍ଧରେ ଆଲୋକପାତ କରିବା। 7, ବିଶ୍ୱ ସମସ୍ୟା ସମାଧାନ ଓ ଆର୍ଥିକ ଅଭିବୃଦ୍ଧି ପାଇଁ ଏବଂ ଜୀବନଯାପନ ଶୈଳୀରେ ଅଭିବୃଦ୍ଧି ପାଇଁ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ତାହା ଜଣାଇବା। 8, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ମୂଳଦୁଆକୁ ସୁଦୃଢ଼ କରିବା। ଏହିପରି ଅନେକ ଉଦ୍ଦେଶ୍ୟ ନେଇ ଏହି ଦିବସଟି ପାଳନ କରାଯାଉଅଛି। 1987 ପରଠାରୁ ଏହି ଦିବସ ପାଳନ କରାହେଉଥିଲେ ହେଁ 1999 ମସିହା ଠାରୁ ପ୍ରତିବର୍ଷ ଗୋଟିଏ ଗୋଟିଏ ବିଷୟବସ୍ତୁ ବା ଥିମ୍ ରଖାଯାଉଛି। ଏ ବର୍ଷର ଥିମ୍ ଆମର ସାଇନ୍ସ ଓ ଟେକ୍ନୋଲୋଜିର ୟୁନିୟନ ମିନିଷ୍ଟର ଡକ୍ଟର ଜିତେନ୍ଦ୍ର ସିଂଙ୍କର ଗତ ମାସରେ ଘୋଷଣା କ୍ରମେ ବିଷୟଟି ରଖାହେଇଛି ଇଣ୍ଡିଜେନସ୍ ଟେକ୍ନୋଲୋଜି ଫର୍ ବିକଶିତ ଭାରତ। ତେବେ ବର୍ତ୍ତମାନ ସି.ଭି. ରମଣଙ୍କର ଲାଇଫ୍ ହିଷ୍ଟ୍ରିରୁ ସମ୍ୟକ ସୂଚନା ଦେବା। 1888 ମସିହା ନଭେମ୍ବର 7 ତାରିଖରେ ଜନ୍ମଗ୍ରହଣ କରିଥିଲେ ସେ ମାଡ୍ରାସର ପ୍ରେସିଡେନ୍ସିର ତ୍ରିଚିନାପଲ୍ଲୀଠାରେ ଗୋଟିଏ ବ୍ରାହ୍ମଣ ପରିବାରରେ। ତାଙ୍କର ଆଠ ଭାଇ ଭଉଣୀଙ୍କ ମଧ୍ୟରୁ ଇଏ ହେଉଛନ୍ତି 2 ନମ୍ବର। ତାଙ୍କର ବାପା ଚନ୍ଦ୍ରଶେଖରନ ରାମନାଥନ ଆୟାର, ଯିଏକି ଫିଜିକ୍ସ ଏବଂ ମାଥମେଟିକ୍ସର ଲେକ୍ଚରର ଥିଲେ। ତାଙ୍କର ମା ପାର୍ବତୀ ଅମଲ, ତାଙ୍କର ସ୍ତ୍ରୀ ଲୋକ ସୁନ୍ଦରୀ ଅମଲ। ସେ 1907 ମସିହା ମେ 6 ତାରିଖରେ ମ୍ୟାରେଜ୍ କରିଥିଲେ। ତାଙ୍କର ପିଲାମାନେ: 1, ବିକ୍ରମ ସାରାଭାଇ, 2, ଭେଙ୍କଟରମନ ରାଧାକ୍ରିଷ୍ଣନ, 3, ଚନ୍ଦ୍ରଶେଖର ରମଣ ଏବଂ ତାଙ୍କର ପୁତୁରା ସୁବ୍ରମଣ୍ୟମ ଚନ୍ଦ୍ରଶେଖର, ଯିଏକି ନୋବେଲ ପ୍ରାଇଜ୍ 1983 ମସିହାରେ ଫିଜିକ୍ସରେ ପାଇଥିଲେ। ତାଙ୍କର ଶିକ୍ଷା, ସେ 11 ବର୍ଷ ପରେ 1900 ଏଡ଼ିରେ ମ୍ୟାଟ୍ରିକୁଲେସନ୍ ପାସ୍ କଲେ Saint Aloysius Anglo Indian High School, Visakhapatnam ଠାରେ। ସେ 13 ବର୍ଷ ପୂରିବା ପରେ 1902 ମସିହାରେ ଆଇଏ ପାସ୍ କଲେ ୱାଲ୍ଟିୟର ହିନ୍ଦୁ କଲେଜରୁ ଏବଂ 1904ରେ ଯେତେବେଳକୁ 15 ବର୍ଷ ପୂରି ସାରିଥିଲା, ସେତେବେଳକୁ ସେ ସ୍ନାତକ ଡିଗ୍ରୀ ଅର୍ଥାତ୍ ବିଏ ପାସ୍ କଲେ ଫିଜିକ୍ସରେ ମାଡ୍ରାସର ପ୍ରେସିଡେନ୍ସି କଲେଜରୁ ଏବଂ ସେ ପ୍ରଥମ ସ୍ଥାନ ଓ ଗୋଲ୍ଡ ମେଡ଼ାଲିଷ୍ଟ ଥିଲେ ସେ ଫିଜିକ୍ସ ଏବଂ ଇଂଲିଶରେ। ଏବଂ 18 ବର୍ଷ ବୟସ ପୂରିଲା ପରେ ସେ ସ୍ନାତକୋତ୍ତର ବା ଏମ୍ଏ ପାସ୍ କଲେ ଫିଜିକ୍ସରେ ମାଡ୍ରାସ ୟୁନିଭର୍ସିଟିରୁ 1907 ମସିହାରେ। ଏବଂ ସେଇ 1907 ମସିହାରେ ସେ ଫାଇନାନ୍ସିଆଲ ସିଭିଲ୍ ସର୍ଭିସରେ ପ୍ରଥମ ସ୍ଥାନ ଅଧିକାର କରି କଲିକତାର କଲିକତାରେ ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ଜେନେରାଲ ପଦବୀରେ ସରକାରୀ ଚାକିରି ପ୍ରାପ୍ତ ହେଲେ ଏବଂ ସେଇ 1907 ମସିହାରେ ସେ ନିଜର ବାସଭବନରୁ ଅଫିସ ଯାଉଥିବା ରାସ୍ତାରେ ଅକସ୍ମାତ ଦିନେ ଲକ୍ଷ୍ୟ କଲେ Indian Association for Cultivation of Science ବା IACS। ଏବଂ ଅବସର ସମୟରେ ରାତ୍ରି ବେଳେ ଏଇଠାରେ ସେ ଗବେଷଣାରେ ଅନେକ ସମୟରେ ଲିପ୍ତ ରହିଲେ। 1907 ମସିହାରୁ 1917 ମସିହା ମଧ୍ୟରେ ସେ 30ଟି ଗବେଷଣାତ୍ମକ ପ୍ରବନ୍ଧ ଲେଖିଥିଲେ ଏବଂ ଲଣ୍ଡନରୁ ପ୍ରକାଶିତ ଏକ ବିଜ୍ଞାନ ପତ୍ରିକାରେ ପ୍ରକାଶ କରାଇଥିଲେ। ଏଥିରୁ 20ଟି ପ୍ରବନ୍ଧ ଧ୍ୱନି ବିଜ୍ଞାନ ସମ୍ବନ୍ଧୀୟ ଥିଲା। ସେ ପାଇଥିବା ପ୍ରାଇଜ୍ ସମୂହ ଏବଂ ସଫଳତା: 1912 ମସିହାରେ ସେ କର୍ଜନ ଗବେଷଣା ପୁରସ୍କାର ପାଇଲେ। 1914 ମସିହାରେ ଉଡ଼ବର୍ଣ୍ଣ ଗବେଷଣା ପୁରସ୍କାର ପାଇଲେ। 1917ରେ ସେ ପ୍ରମୋସନ୍ ପାଇ ରେଙ୍ଗୁନକୁ ଯାଇଥିଲେ ଏବଂ 1917ରେ ସେ କାଲକାଟା ୟୁନିଭର୍ସିଟିର ଭାଇସ୍ ଚାନ୍ସେଲରଙ୍କର ଅନୁରୋଧ କ୍ରମେ ପାଲିତ ପ୍ରଫେସର ଅଫ୍ ଫିଜିକ୍ସ ରୂପେ ନିଯୁକ୍ତି ହେଲେ ଏବଂ ତାଙ୍କର ଆକାଉଣ୍ଟାଣ୍ଟ ଜେନେରାଲ ପଦବୀ ଚାକିରି ସେ ଛାଡ଼ିଦେଲେ। 1921 ମସିହାରେ ପଞ୍ଚମ ଜର୍ଜଙ୍କ ଦ୍ୱାରା ନାଇଟ୍ ଉପାଧି ଗ୍ରହଣ କଲେ। ସେଇ 1921 ମସିହାରେ ସେ ଜଳଜାହାଜରେ ଲଣ୍ଡନ ଯାତ୍ରା କରୁଥିବା ସମୟରେ ମନରେ ପ୍ରଶ୍ନ ଆସିଲା, ଆକାଶ ଓ ସମୁଦ୍ର ଜଳ ନୀଳ କାହିଁକି ଦେଖାଯାଏ? ସେ 1922 ମସିହାରେ ସିଦ୍ଧାନ୍ତ ନେଲେ ଯେ ଜଳ ଅଣୁର ଆଲୋକ ବିକିରଣ ଯୋଗୁଁ ଏପରି ହୁଏ, ତାକୁ ଆମେ କହୁଛୁ ମଲିକୁଲାର ଡିଫ୍ରାକ୍ସନ୍ ଅଫ୍ ଲାଇଟ୍। ଏ ସମ୍ବନ୍ଧୀୟ ପ୍ରକାଶ ସେ କରିଥିଲେ। 1924 ମସିହାରେ ସେ ରୟାଲ ସୋସାଇଟିର ସଦସ୍ୟ ହେଲେ। 1926 ମସିହାରେ ସେ ଇଣ୍ଡିଆନ୍ ଜର୍ନାଲ ଅଫ୍ ଫିଜିକ୍ସ ପ୍ରତିଷ୍ଠା କଲେ। 1928 ମସିହା ଫେବୃଆରୀ 28ରେ ରମଣ ଇଫେକ୍ଟର ଘୋଷଣାକୁ ସେ ପେପର ପବ୍ଲିଶ କରିଥିଲେ ଏବଂ 2000 କପି ପ୍ରସ୍ତୁତ କରି ବିଭିନ୍ନ ଦେଶରେ ଯଥା USA, Canada, Russia, France, Germany ଇତ୍ୟାଦି ଦେଶରେ ତାକୁ ବାଣ୍ଟିଥିଲେ। 1929 ମସିହାରେ ସେ ନାଇଟ୍ ବ୍ୟାଚଲର ଆୱାର୍ଡ଼ ପାଇଲେ। 1930 ଫେବୃଆରୀ 28 ତାରିଖରେ ସେ ନୋବେଲ ପ୍ରାଇଜ୍ ଗ୍ରହଣ କରିଥିଲେ ଏବଂ ଏହି ନୋବେଲ ପ୍ରାଇଜ୍ ଗ୍ରହଣ କରିବାରେ ସେ ଭାରତର ପ୍ରଥମ ଏବଂ ସମଗ୍ର ଏସିଆ ମହାଦେଶରେ ମଧ୍ୟ ପ୍ରଥମ ବ୍ୟକ୍ତି। 1932 ମସିହାରେ ସି.ଭି. ରମଣ ଏବଂ ସୁରୀ ଭଗବନ୍ତମ ଉଭୟେ କ୍ୱାଣ୍ଟମ୍ ଫୋଟନ୍ ସ୍ପିନ୍ ସମ୍ବନ୍ଧରେ ଗବେଷଣା କରିଥିଲେ, ଯାହା ଲାଇଟ୍ର କ୍ୱାଣ୍ଟମ୍ ନେଚର ସମ୍ବନ୍ଧୀୟ ଥିଲା। ଏବଂ 1933 ମସିହାରେ ସେ First Indian Director of Indian Institute of ସାଇନ୍ସରେ ଆପଏଣ୍ଟେଡ଼ ହେଲେ। 1934 ମସିହା ଏପ୍ରିଲ 27ରେ ସେ ଇଣ୍ଡିଆନ୍ ଏକାଡେମୀ ଅଫ୍ ସାଇନ୍ସ ଗଠନ କଲେ ଓ ଏହାର ସଭାପତି ରହିଲେ। 1941 ମସିହାରେ ସେ ଫ୍ରାଙ୍କଲିନ୍ ମେଡ଼ାଲ ପ୍ରାପ୍ତ ହେଲେ। 1947 ମସିହାରେ, 47ରେ ଭାରତ ସ୍ୱାଧୀନତା ହେବା ପରେ ପରେ ସେ First National Professor of the country ରୂପେ ବିବେଚିତ ହେଲେ। 1948ରେ ରମଣ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଗଠନ କଲେ ଏବଂ 1949 ମସିହାରେ ମହୀଶୂର ରାଜାଙ୍କ ଦ୍ୱାରା ରାଜସଭା ଭୂଷଣ ଉପାଧି ପ୍ରାପ୍ତ ହେଲେ। ଏହି ପଦକରେ 63ଟି ହୀରା ଲାଗିଥିଲା। 1954 ମସିହାରେ ସେ ଭାରତ ରତ୍ନ ଉପାଧି ପ୍ରାପ୍ତ ହେଲେ। ଏହା ଭାରତର ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ ଅଟେ ଏବଂ 1957 ମସିହାରେ ଲେନିନ୍ ପିସ୍ ପ୍ରାଇଜ୍ ସେ ପାଇଥିଲେ। 2005 ମସିହା ଫେବୃଆରୀ ମାସର ବିଜ୍ଞାନ ଦିଗନ୍ତରେ ଡକ୍ଟର ନିତ୍ୟାନନ୍ଦ ସ୍ୱାଇଁ ତାଙ୍କର ସମ୍ପାଦକୀୟରେ ଲେଖିଥିଲେ, ଚନ୍ଦ୍ରଶେଖର ଭେଙ୍କଟରମଣ କହିଲେ, ବିଜ୍ଞାନ ହେଉଛି ଏକ ଅପରୂପା ସୁନ୍ଦରୀ, ସେ ଏକ ମୋହିନୀ ନାରୀ, ତାଙ୍କୁ ସହଜେ କେହି ପାରେନା ଧରି। ସେ ବଡ଼ ଦୁର୍ବୋଧ୍ୟା ଦୁର୍ଲଭ୍ୟା। ତା ପ୍ରାଚୁର୍ଯ୍ୟ ପ୍ରତି ଲୋଭାସକ୍ତ ହୋଇ ତାର ଅନୁଧାବନ କଲେ ମଧ୍ୟ ସେ ଧରା ଦିଏ ନାହିଁ। ତାକୁ ଏବଂ କେବଳ ତାକୁ ଏକନିଷ୍ଠ ଭାବେ, ଏକାନ୍ତିକ ଭାବେ ପ୍ରେମ କରିବା ତାର ନ୍ୟୁନତମ ସର୍ତ୍ତ। କିନ୍ତୁ ତା ପ୍ରତି ଐକାନ୍ତିକ ପ୍ରେମ ସତ୍ତ୍ୱେ ଆପଣଙ୍କ ପ୍ରତି ତା'ର ବିଶ୍ୱସ୍ତତାରେ ନିଶ୍ଚିତତା ନାହିଁ। ତେବେ ତା'ର ମନ ନେଇପାରିଲେ ସେ ଧୀରେ ଧୀରେ ଆପଣଙ୍କ ଆଗରେ ବଖାଣି ବସେ ତା'ର ଗୋପନ କାହାଣୀ। ତଥାପି କାହାଣୀର ଆଦ୍ୟରୁ ପ୍ରାନ୍ତ ଯାଏଁ ସେ କେବଳ ଆପଣ ଶ୍ରୋତା ହେଇ ରହିବେ, ତାହା ଆଶା କରିବା ବୃଥା। ଆପଣ ହୁଏତ କାହାଣୀଟିର କୌଣସି ଏକ ପରିଚ୍ଛେଦର ଶ୍ରୋତା ମାତ୍ର ହେଇପାରନ୍ତି। କାହାଣୀର ଅବଶିଷ୍ଟାଂଶ ଶୁଣାଇବା ପାଇଁ ସେ ବାହାରି ପଡ଼ନ୍ତି ଅନ୍ୟ କୌଣସି ବିଦଗ୍ଧ ପ୍ରେମିକାର ସନ୍ଧାନରେ। ଏଣୁ ବିଜ୍ଞାନର ସର୍ତ୍ତ ବଡ଼ କଠୋର। ବୈଜ୍ଞାନିକ ଗବେଷଣାରେ ଏକନିଷ୍ଠ ହୋଇ ରହିବା ବାସ୍ତବରେ ଦୁରୂହ ବ୍ୟାପାର। ତେବେ ତାଙ୍କର ରମଣ ପ୍ରଭାବ କଥା ଜାଣିବା। ରମଣ ପ୍ରଭାବ, ଯାହାକୁ ଆମେ ରମଣ ଇଫେକ୍ଟ କହୁଛୁ, ରମଣ ସ୍ପେକ୍ଟ୍ରୋସ୍କୋପି କହୁଛୁ, ରମଣ ସ୍କାଟରିଂ ବା ରମଣ ବିଚ୍ଛୁରଣ କହୁଛୁ, ମଡ଼ିଫାଏଡ଼୍ ସ୍କାଟରିଂ ବା ପରିବର୍ତ୍ତିତ ବିଚ୍ଛୁରଣ କହୁଛୁ, ତାହା କ'ଣ? ଆଲୋକ ରଶ୍ମି କୌଣସି ରାସାୟନିକ ପଦାର୍ଥ ବା ମାଧ୍ୟମ ଦେଇ ଗତି କଲାବେଳେ ଆଲୋକ ରଶ୍ମି ବିଚ୍ଛୁରଣ ହେଲେ ଅଧିକାଂଶ ବିଚ୍ଛୁରିତ ରଶ୍ମିର ତରଙ୍ଗ ଦୈର୍ଘ୍ୟ ଆପତିତ ରଶ୍ମିର ତରଙ୍ଗ ଦୈର୍ଘ୍ୟ ସହିତ ସମାନ ରହେ। କିନ୍ତୁ ଖୁବ୍ ଅଳ୍ପ ସଂଖ୍ୟକ ରଶ୍ମି, ପ୍ରାୟ 1 ମିଲିୟନରୁ 1ରେ ତରଙ୍ଗ ଦୈର୍ଘ୍ୟ ପରିବର୍ତ୍ତିତ ହୋଇଥାଏ। ଏହା ହିଁ ରମଣ ପ୍ରଭାବ। କେତେକ କ୍ଷେତ୍ରରେ ଏହି ମାଧ୍ୟମର କଣିକାମାନ ଆଲୋକ ରଶ୍ମି ବା ଫୋଟନରୁ ଶକ୍ତି ଗ୍ରହଣ କରିଥାନ୍ତି ଅଥବା ଶକ୍ତି ପ୍ରଦାନ କରିଥାନ୍ତି। ଏଣୁ ସେଗୁଡ଼ିକର ଆବୃତ୍ତି ବା ଫ୍ରିକ୍ୱେନ୍ସି ପରିବର୍ତ୍ତିତ ହୋଇଥାଏ। ଏଣୁ ବିଚ୍ଛୁରଣ କରୁଥିବା ଅଣୁର ଆରମ୍ଭ ଓ ଶେଷ ଅବସ୍ଥାରେ ର ମଧ୍ୟବର୍ତ୍ତୀ ସମୟରେ ସଂଶ୍ଳିଷ୍ଟ ଶକ୍ତିର ପରିମାଣ ହେଉଛି ଆବୃତ୍ତି ବିସ୍ଥାପନ ବା ଫ୍ରିକ୍ୱେନ୍ସି ସିଫ୍ଟ। ତେବେ ନୋବେଲ ପ୍ରଦାନ କାର୍ଯ୍ୟକ୍ରମ ସମୟରେ ଯେତେବେଳେ ରମଣଙ୍କୁ ଟୋଷ୍ଟ ସହିତ ଆଲକୋହଲ ପିଇବାକୁ ପ୍ରଦାନ କରାଗଲା, ସେତେବେଳେ କଦାପି ଆଲକୋହଲ ପିଉନଥିବା ବ୍ୟକ୍ତି କ'ଣ କହିଲେ? "Sir, have you seen the Raman effect on alcohol? Please do not try to see the alcoholic effect on Raman." ବର୍ତ୍ତମାନ ଆମେ ରମଣ ଇଫେକ୍ଟର ଆପ୍ଲିକେସନ୍ ସମ୍ବନ୍ଧରେ ଆଲୋଚନା କରିବା। ଏକ, ଆଲୋକର ଆବୃତ୍ତି ପରିବର୍ତ୍ତନର ବିଜ୍ଞାନକୁ ସ୍ପେକ୍ଟ୍ରୋସ୍କୋପି ବା ବର୍ଣ୍ଣ ବିଜ୍ଞାନ କୁହାଯାଏ। କୌଣସି ପଦାର୍ଥରୁ ବିଚ୍ଛୁରିତ ରମଣ ରେଖାର ଶୈଳୀ ବା ପ୍ୟାଟର୍ନ ହେଉଛି ସେହି ପଦାର୍ଥରେ ଥିବା ଅଣୁଗୁଡ଼ିକର ଚାରିତ୍ରିକ ଗୁଣ। ଏଣୁ ଏହାକୁ ବିଶ୍ଳେଷଣ କରି ସେହି ପଦାର୍ଥକୁ ଜାଣିହୁଏ। ଏଣୁ ରମଣ ପ୍ରଭାବ ବର୍ଣ୍ଣ ବିଜ୍ଞାନ ବା ସ୍ପେକ୍ଟ୍ରୋସ୍କୋପିର ଏକ ଉଲ୍ଲେଖନୀୟ ଅଂଶ। 2, ରମଣ ସ୍କାନର ବା ରମଣ କ୍ରମବୀକ୍ଷକ, ଏହା ସାହାଯ୍ୟରେ ନିଶା ଔଷଧ ବା ଡ୍ରଗ୍ସ ଚିହ୍ନଟ କରାଯାଉଛି। ନମ୍ବର 3, ଆତଙ୍କବାଦୀମାନେ ବ୍ୟବହାର କରୁଥିବା ବିସ୍ଫୋରକ ପଦାର୍ଥକୁ ମଧ୍ୟ ରମଣ ସ୍କାନର ସାହାଯ୍ୟରେ ଠାବ କରିପାରୁଛନ୍ତି। ନିରାପତ୍ତା ରକ୍ଷୀମାନେ ଏହାକୁ ବ୍ୟବହାର କରି ବିପଜ୍ଜନକ ରାସାୟନିକ ପଦାର୍ଥକୁ ମଧ୍ୟ ଚିହ୍ନଟ କରିପାରୁଛନ୍ତି ଏବଂ ଅପରାଧ ନିର୍ଣ୍ଣୟ କରିବା ପାଇଁ ଫୋରେନ୍ସିକ୍ ଲାବୋରେଟୋରୀରେ ମଧ୍ୟ ରମଣ ସ୍କାନରକୁ ବ୍ୟବହାର କରାଯାଉଛି। ଫାଇବର ଅପ୍ଟିକ୍ କେବୁଲ ବ୍ୟବହାର କରି ରମଣ ସ୍କାନର ସାହାଯ୍ୟରେ ନିରାପଦ ଦୂରତାରେ ଥାଇ ମଧ୍ୟ ନ୍ୟୁକ୍ଲିୟର ୱେଷ୍ଟକୁ ବିଶ୍ଳେଷଣ କରିହେଉଛି। ଏହା ସାହାଯ୍ୟରେ ଶରୀରର ଜୈବ ରାସାୟନିକ ତଥ୍ୟ ସଂଗ୍ରହ କରି କ୍ୟାନ୍ସରକୁ ମଧ୍ୟ ଚିହ୍ନଟ କରାଯିବା ପାଇଁ ୟୁଏସ୍ର ଷ୍ଟାନଫୋର୍ଡ଼ ୟୁନିଭର୍ସିଟିରେ ମଧ୍ୟ ଗବେଷଣା କରାଯାଇଛି। କୌଣସି ବସ୍ତୁରେ ରଙ୍ଗ ଲଗାଇବା ପରେ ରମଣ ସ୍କାନର ସାହାଯ୍ୟରେ ଏହାର ଶୁଖିବାକୁ ଲକ୍ଷ୍ୟ କରନ୍ତି ଏବଂ ଶୁଖିବା ସମୟରେ କ'ଣ କ'ଣ ପ୍ରତିକ୍ରିୟା ହେଉଛି, ତାକୁ ମଧ୍ୟ ଅନୁଧ୍ୟାନ କରନ୍ତି। ନେକ୍ସଟ, ରମଣ ସ୍କାନରର ନିୟମ ଅତି ସରଳ। ଏ ସ୍କାନରରୁ ପଦାର୍ଥ ଉପରକୁ ଆଲୋକ ରଶ୍ମି ପକାଇବା ପରେ ଏହା ପଦାର୍ଥର ଆଣବିକ ସଂରଚନାକୁ ଚିହ୍ନଟ କରିଥାଏ। ବିଚ୍ଛୁରିତ ଆଲୋକର ଆବୃତ୍ତି ପରିବର୍ତ୍ତନ ପଦାର୍ଥର ଆଣବିକ ସଂରଚନାକୁ ପ୍ରକାଶ କରିଥାଏ। ଫଳରେ ଲୁଚେଇ କରି ଆଣୁଥିବା ବସ୍ତୁ ବା ପଦାର୍ଥ ଏହାଦ୍ୱାରା ଧରା ପଡ଼ିଯାଏ। ଲେଜର ଯନ୍ତ୍ରରୁ ଅତି ତୀବ୍ରତାର ଆଲୋକର ଉତ୍ସ ବ୍ୟବହାର କରି ରମଣ ପ୍ରଭାବକୁ ବହୁଗୁଣିତ କରି ସିଦ୍ଧାନ୍ତରେ ପହଞ୍ଚିବା ସମ୍ଭବ ହୁଏ। ନିଶା ଔଷଧ, ଓ ବିସ୍ଫୋରକ ଦ୍ରବ୍ୟକୁ ଠାବ କରିବା ପାଇଁ ଏହା ମାତ୍ର 20 ସେକେଣ୍ଡ ସମୟ ନିଏ। ଏହା ସାହାଯ୍ୟରେ କୋକେନ୍, ହେରୋଇନ୍, ଆମ୍ଫିଟାମାଇନ୍ସ ଆଦି ବେଆଇନ ଔଷଧ ଏବଂ ନାଇଟ୍ରୋଗ୍ଲିସେରିନ୍ ଏବଂ RDX ଆଦି ବିସ୍ଫୋରକ ପଦାର୍ଥକୁ ମଧ୍ୟ ଚିହ୍ନଟ କରାଯାଇପାରେ, କରାଯାଇପାରୁଛି। ତେବେ ଏ ବର୍ଷର ବିଷୟବସ୍ତୁ, ଆମେ ବିଭିନ୍ନ ବର୍ଷରେ ଦିଆହେଇଥିବା ବିଷୟବସ୍ତୁ ସମ୍ପର୍କରେ ଟିକେ କହିବା। 2024ର ବିଷୟବସ୍ତୁ ଇଣ୍ଡିଜେନସ୍ ଟେକ୍ନୋଲୋଜି ଫର୍ ବିକଶିତ ଭାରତ। 2023ର ଥିମ୍ ଥିଲା Global Science for Global Wellbeing। 2022ର ଥିଲା Integrated Approach in Science and Technology for Sustainable Future। 2021ରେ Future of STI: Impact on Education, Skill and Work। 2020ର theme Women in Science। 2019ର theme Science for the People and the People for Science। 2018, Science and Technology for a Sustainable Future। 2017, Science and Technology for Specially Abled Persons। 2016, Scientific Issues for Development of the Nation। 2015, Science for Nation Building। 2014, Fostering Scientific Temper। 2013, Genetically Modified Crops and Food Security। 2012, Clean Energy Options and Nuclear Safety। 2011, Chemistry in Daily Life। 2010, Gender Equity, Science and Technology for Sustainable Development। 2009, Expanding Horizons of Science। 2008, Understanding the Planet Earth। 2007, More Crop per Drop। 2006, Nurture Nature for Our Future। 2005, Celebrating Physics। 2004, Encouraging Scientific Awareness in Community। 2003, 50 Years of DNA and 25 Years of IVF, the Blueprint of Life ଏବଂ 2002, Wealth from Waste। 2001, Information and Technology for Science Education। 2000, Recreating Internet in Basic Science ଇତ୍ୟାଦି। ଏତିକି କହି ଆଜିର ଯେଉଁ CV ରମଣଙ୍କ ସମ୍ବନ୍ଧୀୟ ତଥ୍ୟ ସମ୍ପର୍କରେ ମୋର ବକ୍ତବ୍ୟ ଶେଷ କରିକି ରଖୁଛି। ଆଶା କରୁଛି ସମସ୍ତେ ଆଗ୍ରହରେ ଶୁଣିଥିବ। Thank you.